ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ସାଧାରଣତଃ ଚାଷୀମାନେ ବିଭିନ୍ନ ପ୍ରକାର କନ୍ଦ ଜାତୀୟ ପନିପରିବା ଚାଷ କରିଥାନ୍ତି। କନ୍ଦ ଜାତୀୟ ପନିପରିବା ମଧ୍ୟରୁ କନ୍ଦମୂଳ ଚାଷ ଆମ ଓଡ଼ିଶାରେ ବହୁଳ ପରିମାଣରେ ଚାଷ କରାଯାଏ। ସାଧାରଣତଃ ଦେଶରେ ତିନିଟି ଜାଗାରେ କନ୍ଧମୂଳ ଚାଷ ହୋଇଥାଏ। ପ୍ରଥମ ହେଲା ଓଡ଼ିଶା, ବିହାର ଏବଂ ଉତ୍ତରପ୍ରଦେଶରେ ଏହି ଚାଷ ବହୁଳ ଭାବରେ ହୋଇଥାଏ। ଏହି କନ୍ଧମୂଳ ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ତାପରେ ଯେହେତୁ ଆମେ ହେକ୍ଟର ପିଛା ଚାଷ କରୁଛେ, ଆମେ ଲଗେଇ ସାରିଲା ଲଗେଇବା ପୂର୍ବରୁ ଆମେ ଖତ ସାର ଉପରକୁ ଧ୍ୟାନ ଦେବା। ହେକ୍ଟର ପିଛା ଚାଷ କରୁଛନ୍ତି, ଖତ ସାର ହିସାବରେ ଆମକୁ 75 କେଜି ଯବକ୍ଷାରଜାନ, 50 କେଜି ଫସ୍ଫରସ୍ ଏବଂ 75 କେଜି ପଟାସ ଆମକୁ ନିହାତି ଭାବରେ ଆବଶ୍ୟକ ହୋଇଥାଏ। ତ ଲଗେଇଲା ବେଳେ ଆମେ ଦେଇଦେବା 37.5 କେଜି ଆପଣଙ୍କର ଯବକ୍ଷାରଜାନ, ସମ୍ପୂର୍ଣ୍ଣ ଫସ୍ଫରସ୍ ଏବଂ 37.5 କେଜି ପଟାସକୁ ଆମେ ଭଲ ଭାବରେ ଦେଇଦେବା। ତାପରେ ଗଛଟି ଯେତେବେଳେ ଆପଣଙ୍କର 30ରୁ 35 ଦିନର ହେଇଯିବ, ସେତେବେଳେ ଆମେ ସେକେଣ୍ଡ ଡୋଜ୍ ଅଫ୍ ଫର୍ଟିଲାଇଜର ଆମେ ଆପ୍ଲାଏ କରିବା ବା ଦ୍ୱିତୀୟ ଦଫାରେ ଆମେ ସାର ଦେବା। ଦ୍ୱିତୀୟ ଦଫାରେ ସାର ଦେବା ପୂର୍ବରୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ରଖିବା ଦରକାର କି କନ୍ଦମୂଳଟି ଯେଉଁ ରହୁଛି ସେଟା ତାର ଡଙ୍କ ବହୁତ ପରିମାଣରେ ସ୍ପ୍ରେଡ୍ କରିଥାଏ, ଯାହାଦ୍ୱାରା କି ଆପଣଙ୍କର ବହୁତ ପରିମାଣର ଘାସଜନିତ ସମସ୍ୟା ଦେଖାଯାଏନି। କିନ୍ତୁ ଆପଣଙ୍କର ଇନିସିଆଲ ଷ୍ଟେଜରେ ଯେହେତୁ ଆପଣ ଆରମ୍ଭ କରୁଛନ୍ତି, 30 ଦିନ ପରେ ଟିକେ ଘାସଜନିତ ସମସ୍ୟା ଦେଖାଯାଇଥାଏ। ତ କ'ଣ କରିବେ ନା, ସମ୍ପୂର୍ଣ୍ଣ ଭାବରେ ଯେଉଁ ଆପଣଙ୍କର ନାଳିରେ ଯେତିକି ଘାସ ହୋଇଥିବ ତାକୁ ଭଲ ଭାବରେ ବାଛିଦେବେ। ତାପରେ କ'ଣ କରିବେ ନା, ଆପଣ ଦ୍ୱିତୀୟ ଦଫାରେ ଆଉ ଯେଉଁ ବଳକା ଅଂଶ ରହିଛି 37.5 କେଜି ଯବକ୍ଷାରଜାନ ଏବଂ 37.5 କେଜି ପଟାସକୁ ଆପଣ ଭଲ ଭାବରେ ଆପ୍ଲାଏ କରିଦେବେ। ଆଉ ଥରେ ଆପଣ କ'ଣ କରିବେ ନା, ହୁଡ଼ା ଟେକିବେ। ହୁଡ଼ା କ'ଣ ପାଇଁ ଟେକିବାକୁ ନା, ଆପଣ ଯେତେ ହୁଡ଼ା ଟେକିବେ, ଆପଣଙ୍କର ସେଠି ଯେତେ ମାଟି ଜମିକି ରହିବ, ଆପଣଙ୍କର ଏ ଯେଉଁ କନ୍ଦମୂଳଟି ଫୁଲିବାରେ ତାକୁ ସାହାଯ୍ୟ କରିବ। ଏବଂ କନ୍ଦମୂଳକୁ ଉଚ୍ଚା ମାଟି ମଧ୍ୟ ଦରକାର କରିଥାଏ, କାରଣ ଯଦି ସୂର୍ଯ୍ୟକିରଣ ସଂସ୍ପର୍ଶରେ ଟିକେ ପଳେଇ ଆସୁଛି ତାହେଲେ ତାର ଅଭିବୃଦ୍ଧି ଘଟିବ ନାହିଁ ଏବଂ ଗୋଟେ ଗ୍ରିନିଂ ଯେଉଁ ଗୋଟେ ଦେଖାଯାଇଥାଏ ସିମ୍ପଟମ୍, ସେଇଟା ଆପଣଙ୍କର ହେଇଯିବ ବା କନ୍ଦମୂଳଟି ଆପଣଙ୍କର ପିତା ଲାଗିବ ରୋଷେଇ କଲାବେଳେ। ତ ଏହା ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଏହାପରେ ସାଧାରଣତଃ ଆମେ ଅନ୍ତଃକର୍ଷଣକୁ ଯିବା, ଯେଉଁଟାକି ଅନ୍ତଃକର୍ଷଣ ମାନେ ଆପଣ ଯେଉଁ କୁହାହେଲା ଘାସଜନିତ ସମସ୍ୟା ଦେଖାଯାଉଛି, ଘାସକୁ ଆପଣ ନିହାତି ଭାବରେ ରଖିବେ। ଏବଂ ଯେହେତୁ କନ୍ଦମୂଳ ଚାଷ କରୁଛନ୍ତି, ଜଳସେଚନ ଆମର ନିହାତି ଭାବରେ, ଜଳସେଚନ ଉପରେ ନିହାତି ଭାବରେ ଧ୍ୟାନ ଦେବା ଦରକାର, କାରଣ ଯେହେତୁ ଆମେ ଶୀତଦିନେ ଚାଷ କରୁଛେ, ବର୍ଷାର ଅଭାବ ଟିକେ ଆମକୁ ପରିଲକ୍ଷିତ ହୋଇଥାଏ। ସେଥିପାଇଁ ମାଟିର ବତର ଦେଖିକି ନାହିଁ ଆପଣ ଯେଉଁ କନ୍ଦମୂଳ ଯେଉଁ ଲଗେଇଛନ୍ତି, ଜମିକୁ ପୁରା ସମ୍ପୂର୍ଣ୍ଣ ଜଳସେଚନ କରିଦେବେ। ତାପରେ ଆଉ ମଧ୍ୟ ଆପଣ ଧ୍ୟାନ ରଖିବା ଦରକାର କି ଯେମିତିକି ସେଇ ନାଳିରେ ବିଶେଷ ପରିମାଣରେ ପାଣି ଜମିକି ରହୁନଥିବ, କାରଣ ଆପଣଙ୍କର କନ୍ଦମୂଳ ଥରେ ଫର୍ମେସନ୍ ହେଇଗଲା ମାନେ ଯଦି ପାଣି ଜମିକି ରହିବ ତାହେଲେ ଆପଣଙ୍କର କନ୍ଦଟି ରଟିଂ ହେଇଯିବାର ବା ପଚିଯିବାର ସମ୍ଭାବନା ଥାଏ। ତ ସବୁବେଳେ ମାଟିର ବତର ଦେଖିକି ନାହିଁ ଜଳସେଚନ କରିବେ। ରୋଗପୋକ ଜନିତ ସମସ୍ୟା ଆମେ ଦେଖିବାକୁ ଗଲେ ସାଧାରଣତଃ ରୋଗ ହିସାବରେ ଆଉ ଆପଣଙ୍କର ଲିପ୍ ସ୍ପଟ୍ ବା ଆପଣଙ୍କର ପତ୍ର ଦାଗ ଜନିତ ସମସ୍ୟା ଦେଖାଯାଇଥାଏ। ତ ପତ୍ର ଦାଗ ଜନିତ ସମସ୍ୟାକୁ ଆମେ ଯଦି ପ୍ରାରମ୍ଭରୁ ଯଦି ଆମେ ନିୟନ୍ତ୍ରଣ ନ କରିବା, ତାହେଲେ ତାର ଶେଷ ପର୍ଯ୍ୟାୟରେ ସେ କ'ଣ କରିବ ନା, ଲିପ୍ ସ୍ପଟ୍ ହେଇକିନା ଆପଣଙ୍କ ଗଛକୁ ସମ୍ପୂର୍ଣ୍ଣ ରୂପେ ମାରିଦେବ। ତ ଆପଣଙ୍କର ଯଦି ପତ୍ର ଦାଗ ଜନିତ ସମସ୍ୟା ଦେଖାଯାଇଛି, ତାହେଲେ ଆମେ ବ୍ଲାଇଟକ୍ସ 50 ଗୁଣ୍ଡ ସେଟାକୁ ଆମେ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଯଦି ଆପଣଙ୍କର ପାଉଁଶିଆ ରୋଗ ଜନିତ ସମସ୍ୟା ଦେଖାଯାଇଛି, ତାହେଲେ ଆମେ ସଲଫେକ୍ସ ଗୁଣ୍ଡ ତାକୁ 3 ଗ୍ରାମ ଲେଖା 1 ଲିଟର ପାଣି ମିଶାଇକିନା ମଧ୍ୟ ପତ୍ର ସିଞ୍ଚନ କରିଦେଇପାରିବା। ଏହାଛଡ଼ା ଆଉ ଗୋଟେ ଆପଣଙ୍କୁ କୁହାଯାଇଥିଲା କି ପୋକ ହିସାବରେ ଆପଣଙ୍କର ଶୁଣ୍ଢା ପୋକ, ସେଟା ବହୁତ ପରିମାଣରେ ଆକ୍ରମଣ କରେ। ଯେଉଁ ଶୁଣ୍ଢା ପୋକଟି ଆପଣଙ୍କର ଯଦି ଆପଣ ଅମଳ କରିସାରୁଛନ୍ତି, ଅମଳ କରିସାରି ଯେତେବେଳେ ଆପଣ ତାକୁ ନର୍ମାଲ ରୁମ୍ ଟେମ୍ପରେଚର ରଖିଥିବେ, ନିଜ ଘରେ ରଖିଥିବେ ଖେଳେଇକି, ଦେଖିବେ ସେଇଥିରେ ଆପଣଙ୍କର କଳା କଳା ରଙ୍ଗର ପୋକ ବା ତା ମୁଣ୍ଡରେ ଟିକେ ନାଲିଆ ଅଂଶ ହେଇକିନା ସେ ପୋକଟି ଆକ୍ରମଣ କରୁଥିବ, ଯାହାଦ୍ୱାରା କି ଦେଖିବେ କି ସିଏ କ'ଣ କରିବ ନା, ଆପଣଙ୍କର ଯେଉଁ କନ୍ଦମୂଳର ଯେଉଁ ଶସ ରହିଛି ତାକୁ ସମ୍ପୂର୍ଣ୍ଣ ରୂପେ ଟାଣି ନେଇଯିବ, ଯାହାଦ୍ୱାରା କି କନ୍ଦମୂଳଟି ପୁରା ଶୁଖିଯିବ। ତ କନ୍ଦମୂଳ ଶୁଖିଗଲା ମାନେ ସେ ମାର୍କେଟରେ ବିକ୍ରି ପାଇଁ ସ୍ୱାବଲମ୍ବୀ ହୋଇନଥାଏ। ତ ସେ ଶୁଣ୍ଢା ପୋକର ପ୍ରାଦୁର୍ଭାବ ରଖିବା ପାଇଁ ସାଧାରଣତଃ ଆପଣ ଯେତେବେଳେ ଆଗରୁ କୁହାଯାଇଛି କି ଡଙ୍କକୁ ଆପଣ ନିହାତି ବିଶୋଧନ କରନ୍ତୁ। ତାପରେ ବି ଯଦି ଦେଖିଲେ ଶୁଣ୍ଢା ପୋକ ଜନିତ ସମସ୍ୟା ଯଦି ଆପଣଙ୍କୁ ଦେଖାହେଲା, ତାହେଲେ ସେଇ ଡିଥେନ୍ M45 ତାକୁ ଆପଣ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ସିଞ୍ଚନ କରିଦେଇପାରିବେ। ନହେଲେ ଆପଣଙ୍କର କାର୍ବନଡାଇଜିନ୍ ପ୍ଲସ୍ ମାଙ୍କୋଜେବ୍ ତାକୁ ଆପଣ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବେ। ଆଉ ସବୁବେଳେ ଧ୍ୟାନ ରଖନ୍ତୁ କି ଯେତେବେଳେ ବି ଆପଣ ଡଙ୍କ ଚୟନ କରୁଛନ୍ତି, ସବୁବେଳେ ସୁସ୍ଥ ସବଳ ଡଙ୍କ ଚୟନ କରିବେ ଏବଂ ତାର ରେଜିଷ୍ଟାଣ୍ଟ ଭେରାଇଟି ଯେଉଁଗୁଡ଼ା ଅଛି, ଯେଉଁଟାକି ନିରୋଧକ ଶକ୍ତି ଯାହାର ଅଛି, ଯେମିତିକି ଆପଣଙ୍କର ପୁଷା ସଫେଦ ହଉ, ST14 ହଉ, ଏଇସବୁ ଭଲ ଭଲ କିସମ ଗୁଡ଼ିକ ଚୟନ କରିବେ। ସାଧାରଣତଃ ଅମଳକୁ ଦେଖିବାକୁ ଗଲେ ଆମର କନ୍ଦମୂଳଟି ଅମଳ ହେବା ପାଇଁ ହାର୍ଡଲି ଆପଣଙ୍କର 3ରୁ 4 ମାସ ପର୍ଯ୍ୟନ୍ତ ଆପଣଙ୍କର ସମୟ ଲାଗିଯାଇଥାଏ। ତ କିସମ ଅନୁଯାୟୀ ଅମଳ ହୋଇଥାଏ ଆମର ଏବଂ କିସମ ଅନୁଯାୟୀ ଆମେ ମଧ୍ୟ ତାର ଅବଧି ଦେଖିକିନା ହିଁ ଆମେ ଅମଳ କରିଥାଉ। ତ ଆପଣଙ୍କର ଅମଳ ଯେତେବେଳେ କରିବେ କେମିତି ଜାଣିବେ ନା ଆପଣଙ୍କର ଅମଳ ପାଇଁ ସ୍ୱାବଲମ୍ବୀ ହେଇଗଲାଣି? ଆପଣ ଦେଖିବେ କି ଆପଣଙ୍କର ସମ୍ପୂର୍ଣ୍ଣ ମେନ୍ ଫିଲ୍ଡଟି ରହୁଛି, ମୁଖ୍ୟ ଜମିଟି ରହୁଛି, ସେଟା ସାଧାରଣତଃ ତାର ଯେଉଁ ପତ୍ର ଗୁଡ଼ିକ ଅଛି ବା ଡଙ୍କ ଗୁଡ଼ା ଅଛି ସେଗୁଡ଼ା ସବୁ ଶୁଖିବା ଷ୍ଟାର୍ଟ କରିବ। ତ ସେତେବେଳେ ଆପଣ ଜାଣିବେ କି ଆପଣ କନ୍ଦମୂଳ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଛି। ଆପଣ ଯେହେତୁ ତାପରେ ଆମେ କ'ଣ କରିବା ନା, ଫାର୍ଷ୍ଟ କ'ଣ କରିବା ନା, ତାର ଡଙ୍କକୁ କାଟିଦେବା ଏବଂ କନ୍ଦମୂଳ ଯେଉଁ ରହିଛି ତାକୁ ସାଧାରଣତଃ ଆମର ଉନ୍ନତମାନର କୋଦାଳ ବାହାରିଲାଣି ବା ଉନ୍ନତମାନର ଖୁପି ମଧ୍ୟ ବାହାରିଲାଣି, ସେଇ ସାହାଯ୍ୟରେ ଆମେ କ'ଣ କରିବା ନା ଖୋଳିକି ତାକୁ ବାହାର କରିବା। ଏବଂ ସବୁବେଳେ ଧ୍ୟାନରେ ରଖିବେ କି ଆପଣ ଖୋଳି ସାରିଲା ପରେ ଦେଖିବେ କି ତାର ସେଥିରେ କିଛି ପରିମାଣର କାଦୁଅ ଲାଗିଯାଇଥିବ। ତ ସେଥିରେ ତାକୁ କ'ଣ କରିବେ ନା ପରିଷ୍କାର ପାଣିରେ ଧୋଇଦେବେ, ତାପରେ ଗୋଟେ ଖାଲି ଜାଗାରେ ତାକୁ ଶୁଖିଲା ଜାଗାରେ ଶୁଖେଇଦେବେ। ତାପରେ ତାକୁ ଆପଣ ନର୍ମାଲ ରୁମ୍ ଟେମ୍ପରେଚରରେ ରଖିଦେଇ ପାରିବେ। ଆପଣ କିସମ ଅନୁଯାୟୀ ଅମଳ ହୋଇଥାଏ। ତ ଆପଣଙ୍କର ଯେଉଁ ଯଦି ସଅଳ କିସମ କରୁଛନ୍ତି ତାହେଲେ ଆପଣଙ୍କର 25ରୁ 30 ଟନ୍ ପର ହେକ୍ଟର ପିଛା ଅମଳ ହୋଇଥାଏ ଏବଂ ଯଦି ବିଳମ୍ବ କିସମ କରୁଛନ୍ତି ତାହେଲେ ଆପଣଙ୍କର 30ରୁ 35 ଟନ୍ ପର୍ଯ୍ୟନ୍ତ ଅମଳ ହୋଇଥାଏ। ଏବଂ ଯେଉଁ କିସମ ଗୁଡ଼ିକ କୁହାହେଲା ସେ କିସମ ଭିତରେ ଆପଣଙ୍କର କେତୋଟି ଭଲ କିସମ ଗୁଡ଼ିକ ରହିଅଛି ଚୟନ କରିବେ, ଯେଉଁଟାକି ହେଉଛି ଆପଣଙ୍କର ପୁଷା ସଫେଦ, ହେକ୍ଟର ପିଛା ଏଟା ଅମଳ ଦେଇଥାଏ 30 ଟନ୍ ପର ହେକ୍ଟର। ଏବଂ ଆପଣଙ୍କର ST 14 ST 13 ଯେଉଁ ରହୁଛି ସେଇଟା ଆପଣଙ୍କର 35ରୁ 36 ଟନ୍ ପର ହେକ୍ଟର ପିଛା ଅମଳ ଦେଇଥାଏ। ତ ଚାଷୀମାନଙ୍କୁ ବିଶେଷ ଭାବରେ ପରାମର୍ଶ କି ଏଇ ଯେଉଁ ନଭେମ୍ବର ଡିସେମ୍ବର ମାସ ଆସୁଛି ତାକୁ ହାତ ଛଡ଼ା ନ କରି ତାକୁ ୟୁଟିଲାଇଜ୍ କରନ୍ତୁ ଏବଂ କନ୍ଦମୂଳକୁ ଆପଣ ବ୍ୟବସାୟ ଭିତରେ କରି ଆତ୍ମନିର୍ଭରଶୀଳ ହୁଅନ୍ତୁ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଅନ୍ନଦାତାକୁ। ଦର୍ଶକ ବନ୍ଧୁ, ଯୁଗେ ଯୁଗେ ଛତୁର ଆଦର ରହିଛି। ଏହା ଯେଉଁଭଳି ସୁଆଦିଆ ସେଭଳି ପୁଷ୍ଟିକର ଏବଂ ଔଷଧୀୟ ଗୁଣ ସମ୍ପନ୍ନ। ଛତୁକୁ ମଧ୍ୟ ଆମ ରାଜ୍ୟର ଲୋକମାନେ ମାଛ ମାଂସର ବିକଳ୍ପ ଭାବେ ବ୍ୟବହାର କରନ୍ତି। ଏହାର ଉତ୍ପାଦନ କୌଶଳ ଅତ୍ୟନ୍ତ ସହଜ ଓ ସରଳ। ବେଶୀ କିଛି ଯନ୍ତ୍ରପାତିର ଆବଶ୍ୟକତା ନାହିଁ। ତେଣୁ ଏହାକୁ ବ୍ୟବସାୟିକ ଭିତ୍ତିରେ ଚାଷ ମଧ୍ୟ କରାଯାଇପାରିବ। ଏବେ ଶୀତ ଆରମ୍ଭ ହୋଇଗଲାଣି, ତେଣୁ ଏହି ସମୟ ହେଉଛି ଧିଙ୍ଗିରି ଛତୁର ସମୟ। ଆଜି ଆସନ୍ତୁ ଜାଣିବା ଧିଙ୍ଗିରି ଛତୁ ଚାଷ ପ୍ରଣାଳୀ ସମ୍ପର୍କରେ।
ଛତୁ ଏକ ଲାଭଜନକ ବ୍ୟବସାୟ। ଆଜିକାଲି ବେକାର ଯୁବକ ଯୁବତୀମାନେ ଛତୁ ଚାଷ କରି ନିଜକୁ ଆତ୍ମନିଯୁକ୍ତି ଲାଭ କରିପାରୁଛନ୍ତି। ଛତୁ ଦୁଇ ପ୍ରକାରର, ଗୋଟେ ହେଲା ପାଳ ଛତୁ ଆଉ ଗୋଟେ ହେଲା ଧିଙ୍ଗିରି ଛତୁ। ତ ଧିଙ୍ଗିରି ଛତୁ 4 ମାସ ଆମର ଚାଷ କରାଯାଏ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ କିମ୍ବା ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ। ଏଇ 4 ମାସରେ ଆମେ ଧିଙ୍ଗିରି ଛତୁ ଚାଷ କରୁଛେ। ଆମେ ବ୍ୟାଗ ମେଥଡରେ ଏହାକୁ ଚାଷ କରିବା। ବ୍ୟାଗ ପ୍ରଣାଳୀ ପାଇଁ ଗୋଟିଏ ବ୍ୟାଗର ସାଇଜ ହେଲା 80ରୁ 40 ସେଣ୍ଟିମିଟର। 40 ସେଣ୍ଟିମିଟର ବ୍ୟାଗରେ ଆମେ ମୁଣି ମାଧ୍ୟମରେ ବା ମୁଣି ପ୍ରଣାଳୀରେ ଆମେ ଧିଙ୍ଗିରି ଛତୁ ଚାଷ କରିଥାଉ। ଧିଙ୍ଗିରି ଛତୁ ପ୍ରସ୍ତୁତ କରିବା ଉପାଦାନ ଭିତରେ ଆମର ନଡ଼ା ହେଲା ପ୍ରଥମ ଆବଶ୍ୟକ ଉପାଦାନ, ଦ୍ୱିତୀୟରେ ହେଲା ମଞ୍ଜି, ତୃତୀୟରେ ଗୋଟିଏ ପଲିଥିନ୍ ଯାହାର ସାଇଜ 80ରୁ 40 ସେଣ୍ଟିମିଟର, ଦୁଇ ମୁହଁ ଖୋଲା ଥିବା। ହେଲେ ବର୍ତ୍ତମାନ ଆମେ ଛଣକୁ କଣ କରିବା ନା 2ରୁ 3 ସେଣ୍ଟିମିଟର ସାଇଜର କାଟିଦେବା। ତାକୁ ପରିଷ୍କାର ବିଶୋଧିତ ପାଣିରେ ଆମେ ତାକୁ 8ରୁ 10 ଘଣ୍ଟା ଭିଜେଇ ଦେବା। କିପରି ଭିଜେଇବା ନା ଯଦି ପଲି ଗୋଟେ ଅଖାରେ ବାନ୍ଧି ଦେଇକି ତାକୁ ଭିଜେଇ ପାରିବା କିମ୍ବା ତାକୁ ଗୋଟେ କୁଣ୍ଡ ଭିତରେ ବୁଡେଇକିରି ଆମେ ଭିଜେଇ ପାରିବା। ତାହେଲେ ଭିଜେଇଲା ପରେ 8 ଘଣ୍ଟା ପରେ ଆମେ ତାହାକୁ ଛାଣିଦେବା। ଛାଣି ତାକୁ ଆମେ ଗରମ ପାଣି ବାମ୍ଫେଇବା କିମ୍ବା ଭିଜେଇଲା ବେଳେ ଆମେ ସେଥିରେ ଫର୍ମାଲିନ କିମ୍ବା ବାଭିଷ୍ଟିନ୍, ଫର୍ମାଲିନ 100 ଲିଟର ପାଣିରେ ବା 10 ବାଲ୍ଟି ହେଲା ଆମର 100 ଲିଟର ପାଣି, ସେଇ 10 ବାଲ୍ଟି ପାଣିରେ ଆମେ ଦବା 10 ମିଲିଗ୍ରାମ ଆମେ ଦବା ବାଭିଷ୍ଟିନ୍। ଯଦି ଫର୍ମାଲିନ ଦେବା ତାହେଲେ 100 ଲିଟର ପାଣିରେ 125 ml formalin ଆମେ ଦବା। ଛଣକୁ ଛାଣି ତାକୁ ଆମେ ଖେଳେଇ ଦବା। ଖେଳେଇବାର 4-5 ଘଣ୍ଟା ପରେ ଆମେ ହାତରେ ଚିପୁଡ଼ି ଦେଖିବା, ସେଥିରେ ଶତକଡ଼ା 65 ଶତକଡ଼ା ବତର ଥିବ। ସେଇ ଅବସ୍ଥାରେ ଆମେ ବର୍ତ୍ତମାନ ଭାଡ଼ି ପ୍ରସ୍ତୁତି ବା ମୁଣା ପ୍ରସ୍ତୁତି କରିବା। ପଲିଥିନ୍ ମୁଣାର ଦୁଇ ପାର୍ଶ୍ୱରୁ ଗୋଟିଏ ପାର୍ଶ୍ୱକୁ ଗୋଟିଏ ସୂତାରେ ବାନ୍ଧିଦେବା। ମଞ୍ଜି ଗୋଟିଏ ଆଣିବା, ଧିଙ୍ଗିରି ଛତୁର ମଞ୍ଜି, ମଞ୍ଜିକୁ ଭାଙ୍ଗିଦେବା, ଗୋଟିଏ କାଗଜ କିମ୍ବା ପଲିଥିନ୍ ଉପରେ ତାକୁ ରଖି 4 ଭାଗ କରିଦେବା। ଯେ ଯଦି ଗହମ ସିଝା ଦେବେ, ଗହମକୁ ମଧ୍ୟ ସିଝେଇବେ, ବତୁରେଇ ଦେବେ ଆଗ ତାକୁ 30 ମିନିଟ, ତାପରେ ତାକୁ 20 ମିନିଟ ସିଝେଇ ଦେବେ, ଯେମିତି ଫାଟି ନଥିବ, ତା ମଞ୍ଜି ଫାଟିବନି, ଗହମ ଦାନା ଫାଟିବ ନାହିଁ। ନା ମୁଣାରେ ପ୍ରଥମେ ନଡା ଦେଲେ, ଦାବି ଦେଲେ, ତା ଉପରେ ଚାରି ସାଇଡରେ ମଞ୍ଜି ଗୋଟେ ଭାଗ ଦେଲେ ଏବଂ ଗହମକୁ ଗୋଟେ ଭାଗ ଦେବା। ଦ୍ୱିତୀୟରେ ଆମେ ପୁଣି 6 ଇଞ୍ଚ ବହଳର ନଡା ନବା। ନଡା ଦେଲା ପରେ ଚାରି ସାଇଡରେ ପୁଣି ମଞ୍ଜିକୁ ଛାଟିଦେବା ଗୋଟିଏ ଭାଗ ଏବଂ ଗୋଟେ ଭାଗ ଆମେ ଗହମ ମଧ୍ୟ ଛାଟିଦେବା। ଗହମ 200ରୁ 250 ଗ୍ରାମ ଗହମକୁ ଆମେ 3 ଭାଗ କରିଛେ। ବର୍ତ୍ତମାନ 2 ଭାଗ ଗହମ, 2 ଭାଗ ମଞ୍ଜି ଆମର ଗଲା। ତୃତୀୟ ସ୍ତରରେ ଆମେ ଗୋଟେ ଭାଗ ମଞ୍ଜି ଏବଂ ଆଉ ଗୋଟେ ଭାଗ ଗହମ ଦବା, ସିଝା ଗହମ। ତୃତୀୟ ସ୍ତରରେ ଉପରେ ଆମେ ଯୋଉ ଛାତଟା ରହିଲା ତା ଉପରେ ଛଣର ଆମେ ଦେଇଦବା ଆଉ ଗୋଟିଏ ଭାଗ ମଞ୍ଜି ଏବଂ ଗହମ। ତାପରେ ଅଳ୍ପ ଛଣ, 2 ମୁଠା ଛଣ ଜଷ୍ଟ ଆଣିବା, ଆମେ ଆଣିକି ତାକୁ ତା ଉପରେ ଦେବା, ଦେଇକିରି ଆମେ ଉପର ମୁହଁକୁ ବାନ୍ଧିଦେବା। ବାନ୍ଧିଲା ପରେ ବ୍ୟାଗ ବା ମୁଣିକୁ, ଜରି ମୁଣିକୁ ଆମେ 15ରୁ 20ଟି କଣା କରିଦେବା କାଠି ସାହାଯ୍ୟରେ। କାରଣ କଣା କରିଦେବା ଦ୍ୱାରା ସେଥିରୁ ଅଧିକ ଯୋଉ ଜଳ ଥାଏ, ଜଳ ବାହାରିଯାଏ ଏବଂ ଆମେ ତାକୁ ନେଇ ଗୋଟେ ଅନ୍ଧାର ଘର ଭିତରେ ରଖିଦେବା। କାହିଁକି ଅନ୍ଧାର ଘର ଭିତରେ ରଖିବା ନା, ଧିଙ୍ଗିରି ଛତୁର ଦୈହିକ ବୃଦ୍ଧି ହେବା ସମୟରେ ସେଥିରେ ଅଧିକ ଅଙ୍ଗାରକାମ୍ଳ ଆବଶ୍ୟକ ହୋଇଥାଏ। ସେଥିପାଇଁ ଆମେ ତାକୁ ଅନ୍ଧାର ନିବୁଜ ଘର ଭିତରେ ଟିକେ ରଖିବା। 15 ଦିନ ପରେ ଦେଖିବା ତା ଭିତରେ ମାଇସେଲିଆଲ ଗ୍ରୋଥ ବା ଦୈହିକ ବୃଦ୍ଧି ଛତୁର ହେଇଯାଇଛି, ତା ଭିତରେ ମାଡ଼ିଛି, ଧଳା ଫିମ୍ପି ପିଣ୍ଡୁଳା ହେଇଯାଇଛି। ସେ ଫିମ୍ପି ପିଣ୍ଡୁଳାକୁ କାଢିଦେବା, ପଲିଥିନକୁ ବାହାରୁ ଚିରି ଦେଇ ବା ଓଲଟେଇ ଦେଇ ବାହାର କରି ଫିମ୍ପି ପିଣ୍ଡୁଳାକୁ ଆମେ ତାକୁ ଶିକା ଭଳିଆ କରିଦେବା ରସି ଦ୍ୱାରା, ତା ଦ୍ୱାରା ରଖି ଆମେ ତାକୁ ରଖିବା, କିମ୍ବା ଯଦି ଆମେ ଷ୍ଟାଣ୍ଡ ଉପରେ ରଖିବା, ର୍ୟାକ୍ ଉପରେ, ତାହେଲେ ର୍ୟାକରେ ରଖିଦେବା। 15 ଦିନ ପରେ 7 ଦିନ ହେଲେ 21 ଦିନ 22 ଦିନ ବେଳକୁ ଆମର କଢ଼ ଆସିବା ଆରମ୍ଭ ହୋଇଥାଏ। ଖୋଲିବାର ଜରି ଖୋଲି ଶିକାରେ ଝୁଲାଇବା ବା ଥୋଇବା ପରେ ଆମେ ପାଣି ଛାଟିବା ସେଇଥିରେ 3 ଥର ଲେଖାଏଁ। ଅଳ୍ପ ଅଳ୍ପ ପାଣି 3 ଥର ପ୍ରୟୋଗ କରିବା ଦ୍ୱାରା ସେଥିରେ ଛତୁ କଢ଼ ଆସିଥାଏ 21 ଦିନ ବେଳକୁ। ତେଣୁ 21 ଦିନ ପରେ ପୁଣି 3-4 ଦିନ ଫୁଟିବ, 7 ଦିନ ପରେ ଆଉ ଥରେ କଢ଼ ଆସିବ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଅନ୍ନଦାତାକୁ। ଦର୍ଶକ ବନ୍ଧୁ, ଭଲ ଅମଳ ପାଇବାକୁ ହେଲେ ଉନ୍ନତ ମାନର ବିହନ ବ୍ୟବହାର କରିବା ଉଚିତ। ବିହନ ଯଦି ଖରାପ ହୋଇଥାଏ ତେବେ ଯେତେ ଭଲ ଚାଷ କଲେ ମଧ୍ୟ ତହିଁରୁ ଅଧିକ ଅମଳ ମିଳିନଥାଏ। ଆମ ଚାଷୀ ଭାଇମାନେ ସାଧାରଣତଃ ନିଜ ଜମିରୁ ବିହନ ରଖି ବୁଣିଥାନ୍ତି। ଆମ ଓଡ଼ିଶାର ମୁଖ୍ୟ ଖାଦ୍ୟ ଫସଲ ହେଲା ଧାନ। ଧାନର ଉତ୍ପାଦନ ହାର ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍। ଏହି ଧାନ ବିହନ ଉତ୍ପାଦନ କିପରି କରିପାରିବା ସେହି ବିଷୟରେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର ସହକାରୀ କୃଷି ଅଧିକାରୀ ପଦାରବିନ୍ଦ ସାହୁ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଚାଷୀ ଭାଇମାନେ, ଆଜି ଆମେ ଜାଣିବା ବିହନ ଉତ୍ପାଦନ କୌଶଳ। ଆମେ ସାଧାରଣତଃ ଆମର ଓଡ଼ିଶାରେ ଯେଉଁ ଧାନ ଚାଷ କରନ୍ତି, ମୁଖ୍ୟତଃ ଏହି ଲକ୍ଷ୍ୟରେ କରନ୍ତି ଯେ ଧାନ ଚାଷ କରିବା, ତାପରେ ଯେତିକ ଧାନ ଅମଳ ହେଲା ନିକଟସ୍ଥ ମଣ୍ଡିରେ ସେଟାକୁ ବିକିଦେବା, ନିଜ ଘର ଖାଇବା ପାଇଁ କିଛି ରଖିବା, ଆଉ ସେଇ ବିହନକୁ କିଛି ମାତ୍ରାରେ ରଖିବା ଆର ବର୍ଷକୁ ଚାଷ କରିବାକୁ। ଧାନ ଉତ୍ପାଦନ ବା ଯେକୌଣସି ବିହନ ଉତ୍ପାଦନ କରିବା ପୂର୍ବରୁ କେତୋଟି ଜିନିଷ ଆମେ ମନେ ରଖିବା ଦରକାର। ଯେପରି ପ୍ରଥମଟି ହେଉଛି ଯେ ଆମେ ଯେଉଁ ଫସଲର ବିହନ ଉତ୍ପାଦନ କରିବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଭାବେ ସେହି ଫସଲ ବିଷୟରେ ଜ୍ଞାନ ଆରୋହଣ କରିବା ନିଶ୍ଚିତ ଦରକାର। ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର କୃଷି ବହି କିମ୍ବା ଆପଣଙ୍କ ପାଖରେ ଯେଉଁ କୃଷି ବିଶେଷଜ୍ଞମାନେ ଅଛନ୍ତି ସେମାନଙ୍କ ପାଖରୁ ସେହି ଫସଲ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଆରୋହଣ କରନ୍ତୁ। ସେ ଚାଷ କେମିତି କରାଯାଏ, କେଉଁ ଜଳବାୟୁରେ କରାଯାଏ, ଆଉ ତାର ପଦ୍ଧତି କ'ଣ, ସେ ବିଷୟରେ ଜାଣି ରଖିବା ନିହାତି ଦରକାର। ତାପରେ ଦ୍ୱିତୀୟ, ବିହନ କିସମ ବାଛିବା। ଯେଉଁ ଫସଲ ଆମେ ବିହନ ଉତ୍ପାଦନ ପାଇଁ ବାଛୁଛନ୍ତି, ପ୍ରଥମେ ଜାଣିବାକୁ ହେବ ସେ ବିହନଟି ସମ୍ପୂର୍ଣ୍ଣ ରୂପେ ସୁସ୍ଥ କି ନାହିଁ, ବିଶୁଦ୍ଧ କି ନାହିଁ, ତା ଦେହରେ ଭଙ୍ଗା କିଛି ଅଛି କି, ରୋଗାକ୍ରାନ୍ତ କି, ପୋକ ତା ଦେହରେ କଣା କରିଛନ୍ତି କି, ସେହିସବୁ ଜିନିଷ ଭଲ ଭାବରେ ଦେଖିକି ଆମକୁ ବାଛିକି ଆଣିବାକୁ ପଡ଼ିବ। ବିହନ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ହେବା ଦରକାର। ତାର ଗୋଟେ ପରିମାଣ ବି ଅଛି। ସାଧାରଣତଃ ବିହନ ଉତ୍ପାଦନ ପାଇଁ ଆମେ ଯେଉଁ ବିହନ ବ୍ୟବହାର କରୁଛନ୍ତି ତାର ବିଶୁଦ୍ଧତା ନିଶ୍ଚିତ ଭାବରେ 98%ରୁ ଅଧିକ ରହିବା ଦରକାର। ତାଠାରୁ କମ୍ ହେଲେ ସେ ବିହନ ଉତ୍ପାଦନ ପାଇଁ ଯୋଗ୍ୟ ନୁହଁ। ତାର ଅଙ୍କୁରୋଦ୍ଗମ କ୍ଷମତା ବା ଯେଉଁଟାକୁ ଆମେ ଜର୍ମିନେସନ୍ କାପାସିଟି କହୁଛୁ, ନିଶ୍ଚିତ ଭାବରେ 80% ବା 80%ରୁ ଉପରକୁ ରହିବା ଦରକାର, ତାହେଲେ ହିଁ ତାକୁ ଆମେ ବ୍ୟବହାର କରିବା କଥା। ତେଣୁକରି ପ୍ରଥମେ ଯେତେବେଳେ ଆମେ ବିହନ ବାଛୁଛନ୍ତି, 100ଟି ବିହନକୁ ନେଇ ଆମେ ପ୍ରଥମେ ଜର୍ମିନେସନ୍ ଟେଷ୍ଟ କରିବାକୁ ପଡ଼ିବ। ଯଦି 80ଟି ବିହନ ଗଜା ଉଠିଲା, ତାହେଲେ ଆମେ ସେ ବିହନକୁ ଗ୍ରହଣ କରିବା, ନହେଲେ ସେ ବିହନକୁ ଆମେ ଗ୍ରହଣ କରିବା ନାହିଁ। ତାପରେ ତା ଦେହରେ ରୋଗାକ୍ରାନ୍ତ କିଛି ଅଛି କି, ତା ଦେହରେ ଅଦର ଡିଷ୍ଟିଂଗୁଇସେବୁଲ୍ ଭେରାଇଟି ବା ଯେଉଁଟାକୁ ଆମେ ODV ବୋଲି କହୁଛୁ, ସେଭଳି କିଛି ଅଛି କି ତା'ର ମାତ୍ରା 0.2%ରୁ ଅଧିକ ହେବା କଥା ନୁହଁ। ଅଧିକ ହେଲେ ସେ ବିହନକୁ ଆମେ ବିହନ ଉତ୍ପାଦନ ପାଇଁ ବ୍ୟବହାର କରିପାରିବା ନାହିଁ। ତାପରେ ତୃତୀୟ, ଆମେ ଯେତେବେଳେ ଧାନ ଚାଷ କରୁଛନ୍ତି, ସାଧାରଣତଃ ଚାଷୀ ଭାଇମାନେ ନିଜ ପ୍ରଣାଳୀରେ ଯେତେବେଳେ ଚାଷ କରୁଛନ୍ତି ବେଶୀ ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ବିହନ ଉତ୍ପାଦନ କରିବାକୁ ହେଲେ ଆମକୁ ବାରମ୍ବାର ଆମର ବିଲକୁ ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଯେ ଘାସ କେମିତି କଣ୍ଟ୍ରୋଲ ହେଇପାରିବ, ଖାଦ୍ୟ ସାର ପ୍ରୟୋଗ କେମିତି ଠିକ୍ସେ ହେଇପାରିବ, ରୋଗାକ୍ରାନ୍ତ କିମ୍ବା ପୋକ ଆକ୍ରାନ୍ତ ଗଛ ଗୁଡ଼ିକୁ ନଷ୍ଟ କରିବାକୁ ପଡ଼ିବ ଠିକ୍ ଟାଇମ୍ରେ, ନହେଲେ ଆମର ବିହନ ଉତ୍ପାଦନ ବହୁତ ପରିମାଣରେ ତା'ର ମାନ ବା ଗୁଣ କମିଯିବ। ତାପରେ ଜଳର ସୁପରିଚାଳନା କରିବା ନିହାତି ଦରକାର। ଠିକ୍ ଟାଇମ୍ରେ ଯେଉଁ ସମୟରେ ଜଳ ଆବଶ୍ୟକ କରେ ସେଇ ଟାଇମ୍ରେ କରିବାକୁ ପଡ଼ିବ। ଆମର ଧାନ ରୋଇବାର ଗୋଟେ ମାସ ପର୍ଯ୍ୟନ୍ତ ବିଲରେ 2ରୁ 3 ସେଣ୍ଟିମିଟର ପାଣି ରଖିବାକୁ ପଡ଼ିବ। ଯେତେବେଳେ ଗର୍ଭ ସଞ୍ଚାର ଆରମ୍ଭ ହେବ, ତାଠୁ ଆଉ 15 ଦିନ ପର୍ଯ୍ୟନ୍ତ 5 ସେଣ୍ଟିମିଟର ପାଣି ଜମିରେ ରଖିବାକୁ ପଡ଼ିବ। ଖାଦ୍ୟ ସାର ପରିଚାଳନା କରିବା ବି ନିହାତି ଦରକାର। ଖାଦ୍ୟ ସାର ଦେବା କଥା, ସେଇ ଖାଦ୍ୟ ସାର ଠିକ୍ ପରିମାଣରେ ଏବଂ ଠିକ୍ ଟାଇମ୍ରେ, ଯେପରି ଆମର ସୁପର ଏବଂ ପଟାସ ସାର ମୂଳ ସାର ହିସାବରେ ଏବଂ 1/4 ଯବକ୍ଷାରଜାନ ସାର ମୂଳ ସାର ହିସାବରେ ବ୍ୟବହାର କରିବା କଥା। ତା ସହିତ ଅଣୁସାର ଶେଷ ବେଳ ଚାଷ ସମୟରେ ସୁପର ଏବଂ ପଟାସ ସହିତ ବି ପକାଇଦେବା କଥା। 15ରୁ 16 ଦିନ ପରେ ଆଉ 2/4 ଯବକ୍ଷାରଜାନ ସାର ପକାଇବା କଥା ଏବଂ ପାନିକିଲ ଆସିବା ପୂର୍ବରୁ ଗଣ୍ଠି ବାହାରିବା ଅବସ୍ଥାରେ ଆଉ 1/4 ଯବକ୍ଷାରଜାନ ସାର ବ୍ୟବହାର କରିବା କଥା। ଆଉ ସବୁଠୁ ମୁଖ୍ୟ ଜିନିଷ ହେଉଛି ବିହନ ପ୍ରମାଣନ ସଂସ୍ଥା ବା ସିଡ୍ ସାର୍ଟିଫିକେସନ୍ ଏଜେନ୍ସି ଯେଉଁମାନେ ଅଛନ୍ତି, ତାଙ୍କ ଦ୍ୱାରା ଏ ବିହନ ପ୍ରମାଣନ କରିବା ନିହାତି ଦରକାର। ବିହନ ପ୍ରମାଣନ କଲେ ହିଁ ଆମେ ବିହନ ଆମର ସିଡ୍ ସାର୍ଟିଫିକେସନ୍ ଏଜେନ୍ସି ଥ୍ରୋରେ ସିଡ୍ ପ୍ରଡକ୍ସନ୍ ଅଫିସରଙ୍କୁ ଆମେ ବିକିପାରିବା, ଯାହାଫଳରେ ଆମର ସାଧାରଣତଃ ଯେଉଁଟାକୁ ଆମେ 1200ରୁ 1300 ଟଙ୍କା ପ୍ରତି କୁଇଣ୍ଟାଲରେ ପାଉଛୁ, ସେଇଠି 1800ରୁ 1900 ଟଙ୍କା ପର୍ଯ୍ୟନ୍ତ ପାଇପାରିବା। ଆମେ ଯେମିତି ଧାନ ଚାଷ କରୁଛନ୍ତି ସେମିତି ଆମେ କରିପାରିବା। ଏଇ ଯେତିକି କେତୋଟି ପଦକ୍ଷେପ କହିଲି, ସେ ଜିନିଷଟାକୁ ଧ୍ୟାନରେ ରଖିବା ଦରକାର। ତାହା ବ୍ୟତୀତ ଯେଉଁ ଚାଷୀ ଭାଇମାନେ ଆମର ବିହନ ଉତ୍ପାଦନ ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ପ୍ରଥମେ ମାଟି ପରୀକ୍ଷା ନିହାତି କରିବା ଦରକାର। ମାଟି ପରୀକ୍ଷା ଅନୁସାରେ ହିଁ ଆମର ଯେତିକ ସାର ବ୍ୟବହାର ଆମେ କରୁଛନ୍ତି ସେଇ ସାର ବ୍ୟବହାର କରିପାରିବା। ଧଣିଚା ଚାଷ ବି ଆମେ ପ୍ରଥମେ ଧଣିଚା ଚାଷ କରି ତାକୁ ମାଟିରେ ମିଶାଇଲା ପରେ ହିଁ ଧାନ ଚାଷ କଲେ ଆମର ମାଟିର ଯେଉଁ ଅମ୍ଳୀୟ ଅଂଶ ଅଛି ସେଗୁଡ଼ା ବି ନଷ୍ଟ ହେବ। ସବୁଜ ସାରର ବ୍ୟବହାର, ବିହନ ବିଶୋଧନ ଯେଉଁଟାକି ଆମର ଚାଷୀ ଭାଇମାନେ ପ୍ରାୟ କିଛି କାଂଶରେ ଏବେ କଲେଣି, ଧୀରେ ଧୀରେ ଏବେ ଏଇଟା ଆହୁରି ଅଧିକରୁ ଅଧିକ ଚାଷୀ ସେଇଟାକୁ ଆଦୃତ କରୁଛନ୍ତି। ଯେଉଁ ବିହନ ଆପଣମାନେ ଫାଉଣ୍ଡେସନ୍ ସିଡ୍ ହେଉ ବା ଆମର ମୂଳ ବିହନ ହେଉ, ଯେଉଁଟାକୁ ଆପଣ ସିଡ୍ ପ୍ରଡକ୍ସନ୍ ଅଫିସରଙ୍କ ପାଖରୁ ଆଣୁଛନ୍ତି ବିହନ ଉତ୍ପାଦନ ପାଇଁ, ସେ ପ୍ୟାକେଟ୍ ଭିତରେ ଆପଣଙ୍କର ସାଧାରଣତଃ ଗୋଟେ ଛୋଟ କେମିକାଲ ପ୍ୟାକେଟ୍ଟେ ଥାଏ। ସେଇ କେମିକାଲ ପ୍ୟାକେଟ୍ଟାକୁ ଆପଣମାନେ ବିହନରେ ସମ୍ପୂର୍ଣ୍ଣ ଭାବରେ ଗୋଳେଇ ତାକୁ ଜମିରେ ବୁଣିବା ଦରକାର। କାରଣ ଏ ବିହନ ବିଶୋଧନ କରିବା ଦ୍ୱାରା ଆପଣଙ୍କର କବକ ଜାତୀୟ ରୋଗ, ଯାହା ଆମର ସାଧାରଣତଃ ମହିଷା ରୋଗ ବେଶୀ ମାତ୍ରାରେ ଦେଖାଯାଉଛି, ସେ ରୋଗଟି ପ୍ରାୟ 80% କଣ୍ଟ୍ରୋଲ ହେଇଯାଇଥାଏ। କେବଳ ଯେ ବିହନଜାତ ରୋଗ ତାହା ନୁହଁ, ମାଟିରେ ମଧ୍ୟ କିଛି ରୋଗଜାତ ରହିଯାଇଥାନ୍ତି ଗତ ବର୍ଷର ଚାଷରେ, ସେଗୁଡ଼ିକ ବି ଯଦି ବିହନ ବିଶୋଧନ କରିବା ହେଲେ ସେଗୁଡ଼ାକ ବି ନଷ୍ଟ ହେଇଯାଆନ୍ତି। ତୃତୀୟଟା ହେଉଛି, ଯଦି ଆମେ ଧାନ ରୋଇବାର 24 ଘଣ୍ଟା ପୂର୍ବରୁ 100 ଲିଟର ପାଣିରେ 100 ml chlorpyrifos ବା 1 ଲିଟର ପାଣିରେ 1 ml chlorpyrifos ମିଶାଇ ଧାନ ଓପାଡ଼ି, ତଳିକି ଓପାଡ଼ି ତା ଭିତରେ 24 ଘଣ୍ଟା କିମ୍ବା ଗୋଟେ ରାତି ଯଦି ଆମେ ରଖିଦେଇ ପାରିବା ଚେରକୁ ବୁଡ଼େଇ, ତାହେଲେ 45 ଦିନ ପର୍ଯ୍ୟନ୍ତ ଆପଣଙ୍କର ଗଛରେ କୌଣସି ପ୍ରକାର ପୋକ ବି ଲାଗିବେ ନାହିଁ। କାରଣ ସେଇ ଚେର ମାଧ୍ୟମରେ ଯେଉଁ କ୍ଲୋରୋପାଇରିଫସ୍ ଗଛଟି ଗ୍ରହଣ କରିଥିବ, 45 ଦିନ ପର୍ଯ୍ୟନ୍ତ କୌଣସି ପୋକ ସେ ଗଛରେ ଆକ୍ରାନ୍ତ କରିପାରିବେ ନାହିଁ। ଏହିପରି କେତୋଟି ଜିନିଷ ଆମକୁ ତା ଦେହରେ ଧ୍ୟାନ ଦେବାକୁ ପଡ଼ିବ। ଅଧିକ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁ ଜାଗାରେ ଆପଣମାନେ ବିହନ ଉତ୍ପାଦନ କରୁଛନ୍ତି, ଲକ୍ଷ୍ୟ ରଖନ୍ତୁ ଯେ ସେଇ ବିଲର 3 ମିଟର ଚାରିପାଖ ଏରିଆରେ ଯେପରି ଆଉ କିଛି କିସମର ଧାନ କେହି ଚାଷୀ ଭାଇମାନେ ନ କରନ୍ତି, ଆପଣ ନିଜେ ବି ନ କରନ୍ତି। କାରଣ ଏମିତି କଲେ କ'ଣ ହେବ, ସାଧାରଣତଃ ଧାନ ଆମର ସେଲ୍ଫ ପଲିନେଟେଡ୍ କ୍ରପ୍ ବୋଲି ଆମେ କହୁ। ଧାନକୁ ମଧ୍ୟ ଅଫନ୍ କ୍ରସ୍ ପଲିନେଟେଡ୍ କ୍ରପ୍ ବି କୁହାଯାଏ। ନିଜର ପରାଗ ସଙ୍ଗମ କ୍ଷମତା ତାର ଅଛି, କିନ୍ତୁ ପାଖ ଆଖ ଜାଗାରୁ ବି 2% ସମ୍ଭାବନା ଅଛି କ୍ରସ୍ ପଲିନେସନ୍ ହେବାର। ତେଣୁକରି ପାଖରେ ଯଦି ଅଦର କିଛି ଭେରାଇଟିର ଧାନ କେହି ଚାଷୀ ଭାଇ କରନ୍ତି, ତାହେଲେ ବିହନ ଆଡ଼ମିକ୍ସଚର ହେବାର ଚାନ୍ସ ଅଛି, ଯାହାର ଗୁଣାତ୍ମକ ମାନ ବି ତା ଦେହରେ ଲସ୍ ହେବ। ଚାଷୀ ଭାଇମାନଙ୍କୁ ଏଠି ଅନୁରୋଧ, କେବଳ ପାରମ୍ପରିକ ଚାଷ ହିସାବରେ କରନ୍ତୁ ନାହିଁ, ଧାଡ଼ି ରୁଆ ହିସାବରେ ବିହନ ଉତ୍ପାଦନ କରନ୍ତୁ। ଆଉ ସବୁଠୁ ଭଲ ଯଦି ଶ୍ରୀ ପ୍ରଣାଳୀରେ ଚାଷ କରିପାରନ୍ତି, ତାହେଲେ ଆହୁରି ଅଧିକ ଭଲ ହେବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଗ୍ରାମର ଚାଷୀ ମହେଶ୍ୱର ଦେହୁରୀ। ସେ ସେ କଦଳୀ ଫସଲରେ ଘୁଣି ପୋକର ପରିଚାଳନା ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଆମେ ଏବେ କିଛି ଦିନ ତଳେ ଆମେ ଯେଉଁ ବାଲେଶ୍ୱର ଜିଲ୍ଲାରେ ଦେଖିଛୁ, ଯେଉଁମାନେ କଦଳୀ ଚାଷ କରୁଛନ୍ତି ତାଙ୍କର ଗୋଟେ ମୁଖ୍ୟ ସମସ୍ୟା ହେଉଛି ଷ୍ଟେମ୍ ୱିଭିଲ୍ ଗୋଟେ ଲାଗୁଛି, ଯେଉଁ ପୋକ କାଣ୍ଡ ଭିତରେ ଥାଇକି ତାକୁ କଣା କରିକିରି ମଞ୍ଜ ଯୋଉଟା କହୁଛନ୍ତି କଦଳୀର ମଞ୍ଜ, ସେଇଟାକୁ ସିଏ କଣା କରିକି ଖାଇଦେବା ଫଳରେ ଗଛ ଅଧା ଅବସ୍ଥାରେ ଭାଙ୍ଗି ପଡୁଛି। ଏବଂ ତାର ଯଦି ଆପଣ ଦେଖିବେ, ସେଇ ଗଛକୁ ଯଦି ଆପଣ ତାଡ଼ିକିରି ଦେଖିବେ ସମ୍ପୂର୍ଣ୍ଣ ରୂପେ ତାର ମୂଳରେ ବି ମଧ୍ୟ ସେଗୁଡ଼ିକ କଣା କରିକିରି ପ୍ରାୟ ନଷ୍ଟ କରିଥାନ୍ତି। ଏହା ଫଳରେ ଆମର ଚାଷୀଙ୍କର ବହୁତ କ୍ଷତି ହେଉଛି ଏବଂ ଅମଳ ବି ବହୁତ କମିଯାଉଛି। ଏହାକୁ ନିରାକରଣ କରିବା ପାଇଁ କୃଷି ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ କିଛି ପଦକ୍ଷେପ ନେଇଛି। କଦଳୀ ଚାଷ କରିବା ପୂର୍ବରୁ ପ୍ରଥମେ ହେଲା ଯେ ଯେଉଁ ପୁଆକୁ ଆପଣ ଆଣିକି ଲଗାଉଛନ୍ତି, ସେଟା ହେଉଛି ପୁଆ ଭଲ ହେଲ୍ଦି ପୁଆ ଆଣିକି ଲଗାନ୍ତୁ। ଏବଂ ପୁଆ ଗୁଡ଼ିକ ଲଗାଇବା ପୂର୍ବରୁ ଆମେ ତାକୁ କିଛି ଟ୍ରିଟମେଣ୍ଟ କରିକି ଲଗାଇବା ଉଚିତ। ଯେମିତି ଯଦି ଏଇ ୱିଭିଲ୍ ପୋକ ଆପଣଙ୍କର ଯଦି ନଷ୍ଟ କରୁଛନ୍ତି, ତାହେଲେ ପୁଆ ଗୁଡ଼ିକ ଆପଣ କ୍ୱିନାଲଫସ୍ ଆମେ ଟିକେ ଦେଇକି ତାକୁ ଟ୍ରିଟମେଣ୍ଟ କରିବା। ଏବଂ ଟ୍ରିଟମେଣ୍ଟ କଲା ପରେ ଆମେ ଯେଉଁ ଗାତ କରିକିରି ଯେଉଁ ଗଛ ଲଗାଉଛେ, ସେଇ ଗାତ ପ୍ରତି ଆମେ ତାହେଲେ ନିମ ପିଡ଼ିଆ କିମ୍ବା କାଷ୍ଟର ପିଡ଼ିଆ ଆମେ ଗୋଟେ ଗାତ ପିଛା 250 ଗ୍ରାମ ଏବଂ ସେଥିରେ ଆମେ ଟିକେ ଫୋରେଟ୍ କିମ୍ବା କାର୍ବୋଫୁରାନ ହଉ ତାକୁ 10 ଗ୍ରାମ ତାକୁ ଦେଇକିରି ଖତ ସହିତ ଭଲ ଭାବରେ ଫେଟି ଦିଅନ୍ତୁ। ଏବଂ ତା ସହିତ ସେଇ ଗାତରେ ଆମେ ଭଲ ଯେଉଁ ଗଛ ଆଣିଥିବା ସେଇ ଗଛକୁ ଆମେ କ୍ୱିନାଲଫସ୍ ଦ୍ୱାରା ଟିକେ ଟ୍ରିଟମେଣ୍ଟ କରିକି ଆମେ ଲଗେଇବା। ଏବଂ ସେ ଯେଉଁ ଗାତଟା ଆମେ କରିବା, ସେ ଗାତଟାକୁ ପ୍ରଥମେ ଆପଣ ଗାତ ଖୋଳି ସାରିଲା ପରେ କୌଣସି କାଠି ଯେଉଁ ଶୁଖିଲା ପତ୍ର ଦେଇକିରି ଆପଣ ତାକୁ ଟିକେ ପୋଡ଼ି ଦିଅନ୍ତୁ। ତା ଫଳରେ ତାର ଯେଉଁ ପାଖ ଯେଉଁ ମାଟିରେ ଯେଉଁ ଇନଫେକ୍ଟେଡ ଯାହା ଥିବ ସେଟାକୁ ସବୁ ନଷ୍ଟ ହୋଇଯାଏ। ଏବଂ ସେଥିରେ ଆମେ ଗଛ ଲଗେଇଲା ସମୟରେ ଆମେ ମନେ ରଖିବା ଦରକାର, ଗୋଟେ ପିଟ୍ରେ ଆମେ ଲଗେଇଲା ସମୟରେ ନିମ୍ କାଷ୍ଟର କେକ୍ ଆମେ 250 ଗ୍ରାମ ଏବଂ କାର୍ବୋସଲଫାନ 10 ଗ୍ରାମ ଗୋଟେ ପିଟ୍ରେ ଦେଇକିରି ଆମେ ଲଗେଇବା। ସାଧାରଣତଃ ସେ ଜମିକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ ଯଦି ରଖିବା, ଏଇ ଯେଉଁ ପୋକର ପ୍ରାଦୁର୍ଭାବ ଆସିବ ନାହିଁ। ଆଉ ଯଦି ଆପଣ ମଧ୍ୟମ ଅବସ୍ଥାରେ ଠିକ୍ ଆପଣ ଦେଖିଥିବେ ଯେ ଖାନ୍ଦି ପଡ଼ିବା ପୂର୍ବରୁ ସାଧାରଣତଃ ଏଇ ପୋକ ଆସିଥାଏ, ଏଇ ପୋକ ନଷ୍ଟ କରିଥାଏ। ତେଣୁ ଆମେ ବଗିଚାଟି ଅଛି ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ଏବଂ ଜଳ ନିଷ୍କାସନ ଗୋଟେ ଆଉ ଗୋଟେ ରହିଲା ଯେ ଜଳ ମାଟି ଯଦି ସନ୍ତସନ୍ତିଆ ରହିବ ତାହେଲେ ବି ଏଇ ପୋକ ତାର ଆସିବାର ସମ୍ଭାବନା ଥାଏ। ତେଣୁ ଆମେ ଜଳ ନିଷ୍କାସନ କରିକି ଆମେ ଯେମିତି ବେଶୀ ପାଣି ରଖିବା ନାହିଁ ଜମିରେ, ତାକୁ ବି ଧ୍ୟାନ ଦେବା। ଏସବୁ ଯଦି ଆମେ କରିବା, ଆଉ ଗୋଟେ ହେଉଛି ଆମେ ଜୈବିକ ପଦ୍ଧତିରେ ବି ଆମେ ଏଇ ପୋକକୁ କଣ୍ଟ୍ରୋଲ କରିପାରିବା। ଗୋଟେ କସ୍ମୋଲିୟର ବୋଲିକି ଗୋଟେ ମିଳୁଛି ବଜାରରେ, ତାକୁ ଆମେ ଗୋଟେ ହେକ୍ଟର ପିଛା 5ଟି ଜନ୍ତା ଏବଂ ଜନ୍ତାରେ ଏଇ ଲିଅରଟି ଲଗେଇକି ଆମେ ଯଦି ରଖିବା, ତାହେଲେ ଆମେ ଜାଣିପାରିବା ଯେ ଏଇ ପୋକ ଯେତେବେଳେ ଆସୁଛି ତାହେଲେ ସେ ଜନ୍ତାରେ ପଡ଼ିବ ଏବଂ ଆମେ ସେଥିରୁ ଜାଣିପାରିବା ଯେ ଆମର ଷ୍ଟେମ୍ ୱିଭିଲ୍ ଲାଗିବାର ସମ୍ଭାବନା ଅଛି। ତେଣୁ ଆମକୁ ଗଛରେ ସତର୍କ ହେବା ପାଇଁ ପଡ଼ିବ। ଏବଂ ଆଉ ଦେଖିବେ ଯେତେବେଳେ ୱିଭିଲ୍ ଲାଗୁଥିବ ଆପଣଙ୍କର, ଯଦି ଆମେ ଯୋଉଟା କହୁଛେ ଆମେ କାଣ୍ଡ ଯୋଉଟା ସୁଡୋ ଷ୍ଟେମ୍ କହୁଛେ ଆମେ, ସେଇ ସୁଡୋ ଷ୍ଟେମ୍ରେ ବେଳେବେଳେ କ'ଣ ହୁଏ ନା କଦଳୀ ଗଛ ଫାଟିଲା ଭଳିଆ ହେଇଯାଏ ଏବଂ ସେଥିରୁ କିଛି ଅଠା ବୋହିଲା ଭଳିଆ ଟିକେ ପାଣିଆ ପାଣିଆ ଜିନିଷ ବୋହୁଥିବ। ଆମେ ସେଥିରୁ ଜାଣିପାରିବା ଯଦି ସେଇ ଗଛକୁ ସମ୍ପୂର୍ଣ୍ଣ ରୂପେ ଆପଣ କାଟିକି ଦେଖିବେ, ତାର ମଞ୍ଜଟାକୁ ବାହାର କରିବେ, ସେଥିରେ କଳା କଳା ଦାଗ ହେଇକି ଥିବ ଏବଂ ସେଥିରେ ସେଇ ପୋକଟା ଥିବ। ଏଇ ଅବସ୍ଥା ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେତେବେଳେ ଆମେ ସେଇ ପୋକକୁ ନିରାକରଣ କରିବା ପାଇଁ ଆମର ଯେଉଁ ଫିପ୍ରୋନିଲ୍ ଅଛି ତାକୁ ଆମେ ସିରିଞ୍ଜ ମାଧ୍ୟମରେ ସେଇ ଯେଉଁ ସୁଡୋ ଷ୍ଟେମ୍ ଭିତରକୁ ଆମେ ଛାଡ଼ିପାରିବା। ଯଦି ଛାଡ଼ିବା ତାହେଲେ ଆମେ ଏଇ ପୋକକୁ ଦମନ କରିପାରିବା। କଦଳୀ କନ୍ଦର ଘୁଣି ପୋକ ଯେଉଁ ଦମନ କରିବା ପାଇଁ ଆମେ ସାଧାରଣତଃ ଯେଉଁ ଦେଖାଯାଏ ଯେ ଆମର ମଝିର ଯେଉଁ ଷ୍ଟେମ୍ଟି ତା ଫାଟିକିରି ଗୋଟେ ଖାଳିଆ ବହିଲା ଭଳିଆ ବହେ, ସେଥିରୁ ଆମେ ଜାଣୁ ଯେ ଆମର ଏଇ ଘୁଣି ପୋକ ଲାଗିଛି। ତେଣୁ ଏହାକୁ ଦମନ କରିବା ପାଇଁ ଆମେ ଯେଉଁ ସେଇ କାଣ୍ଡରେ ଆମେ କ'ଣ କରୁ ନା ଗୋଟେ ଇଞ୍ଜେକ୍ସନ ମାଧ୍ୟମରେ ଡାଇକ୍ଲୋରୋଭସ୍ ଆମେ ଯେଉଁ ମେଡ଼ିସିନଟା ଅଛି ଆମର, ସେଥିରେ ଆମେ 2 ml 1 litre ପାଣିରେ ମିଶାଇକି ତାକୁ ଆମେ ଇଞ୍ଜେକ୍ସନ ମାଧ୍ୟମରେ ଯଦି ସୁଡୋ ଷ୍ଟେମ୍ ଯୋଉଟା ଆମେ ଯୋଉଟା ମଞ୍ଜ କହୁଛେ କଦଳୀର, ସେଥିରେ ଯଦି ଆମେ ପ୍ରୟୋଗ କରିପାରିବା ତାହେଲେ ଏଇ ପୋକକୁ ଆମେ ଦମନ କରିପାରିବା।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ସମୟ ସେ ସକାଳ 5ଟା 30 ମିନିଟ୍ ରହୁଛି। ନମସ୍କାର।